ସତ କଥା ଦର୍ଶକ ବନ୍ଧୁ, ଆଜି ଅଗସ୍ତ୍ୟ ଋଷି କହୁଛନ୍ତି ମୋ ପତ୍ନୀ ସାମାନ୍ୟ ଗହଣାଟିଏ ମାଗିଛି, ମୋର ତ କିଛି ନାହିଁ, ମୁଁ ତ ଯାହା ସବୁବେଳେ ମୋର ଜ୍ଞାନ ଥିଲା ମୁଁ ଜ୍ଞାନକୁ ଦାନ କରିଦେଇଛି, ଜ୍ଞାନ ବାବଦରେ କିଛି ପଇସା ନେଇନି। ଯେଉଁମାନଙ୍କୁ ଜ୍ଞାନ ଦେଇଛି ସେଇମାନଙ୍କ ପାଖକୁ ମାଗିବାକୁ ଯାଉଛି। ଯେଉଁମାନେ ଜ୍ଞାନ ପାଇ ପାଇ ବଡ଼ ହେଇଯାଇଛନ୍ତି, ରାଜା ହେଇଯାଇଛନ୍ତି, ତାଙ୍କ କୋଷରେ ଅନେକ ଜିନିଷ ଅଛି, ଆଉ ମୁଁ ଏଇଟା ତ ଭୁଲ ନୁହଁ। ଏଇ କଥା ଚିନ୍ତା କରିକିରି ପ୍ରଥମ ଶିଷ୍ୟ ଯାଇଛନ୍ତି, ଦ୍ୱିତୀୟ ଶିଷ୍ୟ ଯାଇଛନ୍ତି, ତୃତୀୟ ଶିଷ୍ୟ ଇଲ୍ୱଣଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ଇଲ୍ୱଣଙ୍କ ପାଖକୁ ଯାଉଛନ୍ତି, ଶିଷ୍ୟ ଜଣେ ଆଗେ ଆଗେ ଯାଇକରି ଇଲ୍ୱଣଙ୍କୁ କହିଦେଇଛନ୍ତି ଯେ ଗୁରୁଜୀ ଆସୁଛନ୍ତି। କହିଲେ ଆସିବାର କାରଣ କ'ଣ? ନା ଗୁରୁମାଙ୍କ ପାଇଁ କିଛି ଆଭୂଷଣ, କିଛି ଗହଣା ଦରକାର, ସେଥିପାଇଁ ଆସୁଛନ୍ତି। ଇଏ ଏପଟରେ ଅଲଗା ଲୋକ ଜୁଟେଇ ଦେଲେ, ଯାଅ ଗୁରୁକୁ ଆତିଥ୍ୟ ଦିଅ, ଅଭ୍ୟର୍ଥନା ଦିଅ, ପୁରା ପାଛୋଟିକି ଆଣ। ସେପଟରେ ଆଉ 5 6 ଜଣକୁ କ'ଣ କଲେ ନା ରାଜକୋଷରେ ଥିବା ଗହଣା ମେଞ୍ଚେ ଖଣ୍ଡେ ଗହଣାକୁ ତାକୁ ବାନ୍ଧିକିରି ଗୋଟେ ପୁଟୁଳିରେ କିଛି ଲୋକଙ୍କୁ ପଠାଇଦେଲେ, ଯା ଗୁରୁମାଙ୍କୁ ଦେଇ ଦେଇ ପଳେଇ ଆସିବ। ମାନେ ଗୁରୁ ପହଞ୍ଚିବା ପୂର୍ବରୁ ଗହଣା ବାହାରିକି ପଳେଇଛି, ପଳେଇଗଲା। ଯେତେବେଳେ ଗୁରୁଜୀ ଯାଇ ପହଞ୍ଚିଗଲେ, ଅଭ୍ୟର୍ଥନାର ସହିତ ବସିଗଲେ, କହିଲେ ଆଗମନର କାରଣ କ'ଣ? ଗୁରୁ କହିଲେ ନାଇଁ ଆସିଥିଲି ଯେ କିଛି ଆବଶ୍ୟକତା ଥିଲା ଆଭୂଷଣ ମୋର। କହିଲେ ଆଭୂଷଣ ଆଶ୍ରମରେ ପହଞ୍ଚି ସାରିଲାଣି, ଆପଣ ଚିନ୍ତା କରନ୍ତୁନି, ମୋର ଗୁରୁ ମା ପିନ୍ଧିବେ ଆଭୂଷଣ। ଆଠରେ ଆଉ ବଡ଼ କଥା କ'ଣ, ଯେହେତୁ ମୋର ସୌଭାଗ୍ୟ ଦେଇଦେଇଛି ମୁଁ, ମାନେ ପହଞ୍ଚେଇ ସାରିଲେଣି। ନାରୀ ସାଧାରଣତଃ ଆଭୂଷଣ ଲୋଭୀ, ମୋ ପତ୍ନୀ ସେଇଥିପାଇଁ ତାଙ୍କ ମହତ୍ଵ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ମୋତେ ସେ ମଙ୍ଗଳ ଆଭୂଷଣ ମାଗିଛନ୍ତି। ଇଏ ଯଦି ପହଞ୍ଚେଇ ଦେଲେ, ମୋ ସ୍ତ୍ରୀ ଯଦି ପିନ୍ଧି ସାରିଥିବ, ଦେଖନ୍ତୁ ଦର୍ଶକ ବନ୍ଧୁ, ତାହେଲେ ମୁଁ ଯଦି ଏଠି କହିବି ଅଧର୍ମ ଉପରେ ବା ଅନ୍ୟାୟ ଉପରେ ଆସିଛି, ସେପଟରେ ମୋ ପତ୍ନୀ ପିନ୍ଧିଥିବ, ମୁଁ ଖୋଲିକି ଦେଇପାରିବିନି। କିଛି ବି ଉତ୍ତର କଲେନି, ସାଙ୍ଗେ ସାଙ୍ଗେ ଫେରି ଆସିଲେ। ଫେରି ଆସିକିରି ଯେତେବେଳେ ଘରକୁ ଆସୁଛନ୍ତି, ଘର ଦୁଆର ମୁହଁରେ ଠିଆ ହେଇଛନ୍ତି, ଶୁଣୁଛନ୍ତି। ଲୋପାମୁଦ୍ରା ପଚାରୁଛନ୍ତି, ଏତେ ଗହଣା କିଏ ପଠେଇଛନ୍ତି? ନା ରାଜା ଇଲ୍ୱଣ ପଠେଇଛନ୍ତି। ପଚାରୁଛନ୍ତି ସିଏ ଏତେ ପଇସା କେଉଁଠୁ ଆଣିଲେ? ଯେଉଁମାନେ ଆସିଥିଲେ ହସିଦେଲେ, କହିଲେ ଆଜ୍ଞା ଆପଣ ଜାଣିପାରୁନାହାନ୍ତି, ସିଏ ହେଉଛନ୍ତି ରାଜା, ଯେତେବେଳେ ଯାହାଠୁ ଯେଉଁଠୁ ପାଇଲେ ଛଡ଼େଇକି ନେଇ ଆସିବେ, ଜବରଦସ୍ତି କାହାକୁ କହିବେ ଏ ଆଣିକି ଦେଇଦେବୁ, ତାଙ୍କ ପାଖରେ ଆଜ୍ଞା କ'ଣ ଅଭାବ? ଆଚ୍ଛା, ଏ ଅନ୍ୟାୟ ଅଧର୍ମ ଉପାୟରେ ରୋଜଗାର କରି ଆଭୂଷଣ ପଠେଇଛନ୍ତି, ମୋ ସ୍ୱାମୀଙ୍କର ଅଗସ୍ତ୍ୟ ଋଷିଙ୍କର ପତ୍ନୀ ଲୋପାମୁଦ୍ରା ପିନ୍ଧିବ? ନା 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 ନା, ଇଏ ଯେଉଁ ଅନ୍ୟାୟ ଅଧର୍ମର ଇଏ ଗହଣା, ମୋର ଗହଣା ପିନ୍ଧିବା ପଛେ ଦରକାର ନାହିଁ, ଅଧର୍ମର ଗହଣା ପିନ୍ଧିବିନି କହିକିରି ତାଙ୍କ ହାତରେ ଫେରେଇ ଦେଉଛନ୍ତି। ସେତେବେଳେ ଅଗସ୍ତ୍ୟ ଋଷି ଆସି ପହଞ୍ଚିଗଲେ। ପୁରା ସେତିକି ଲୋକ ଠିଆ ହେଇଛନ୍ତି। କହିଲେ ଆଜି ମୁଁ ଜାଣିଲି, ମାନେ କିଛି କହିବା ପୂର୍ବରୁ ସେତିବେଳେ ଲୋପାମୁଦ୍ରା କହିଲେ, ମୋର ଯେଉଁ ମହତ ଆକାଂକ୍ଷା ଥିଲା ମୁଁ ମାଗିକିରି ଭୁଲ କରିଦେଇଛି। ମୋ ସ୍ୱାମୀ କି ମୁଁ ଆଜି ଗହଣା ମାଗିବା ଦ୍ୱାରା ମୋ ସ୍ୱାମୀ ଏତେ ଲୋକଙ୍କ ପାଖକୁ ଗଲେ, କେଉଁଠି ସଚ୍ଚାଇ ଇମାନଦାରୀ ବା କେଉଁଠି ଧର୍ମ ରାସ୍ତାରେ ଆସିଥିବା ସେଇ ଉପାର୍ଜନରେ ମୋ ପାଇଁ ଗହଣା ଆଣିବା ପାଇଁ ମୋର ଗହଣାର ଆବଶ୍ୟକତା ନାହିଁ, ମୋ ପାଇଁ ତୁମର ସମ୍ମାନ ସବୁଠୁ ବଡ଼। କୁଣ୍ଢେଇ ପକେଇଲେ ପତ୍ନୀକି, କହିଲେ ତୁମେ ଆଜି ସନ୍ତୋଷର ଗହଣା ପିନ୍ଧିଦେଇ ମୋତେ ଖୁସି କରିଦେଲ। ଯୁଗ ଯୁଗକୁ ତୁମର ଇଏ ଉଦାହରଣ ପ୍ରତ୍ୟେକ ନାରୀ ଜାତି ପାଇଁ ଗୋଟିଏ ବିରାଟ ଉଦାହରଣ ହେବ ଯେ ଯେଉଁ ନାରୀ ସନ୍ତୋଷର ଗହଣା ପିନ୍ଧିଛି, ସ୍ୱାମୀର ଯେତିକି ରୋଜଗାର ଅଛି ସେତିକିରେ ମୁଁ ସନ୍ତୁଷ୍ଟ, ମୋ ସ୍ୱାମୀକି ଖରାପ ରାସ୍ତାକୁ ଯିବାକୁ ଦେବିନି, ପାଞ୍ଚ ଲୋକରେ ବେଜିତି ହେବା ପାଇଁ ଦେବିନି, ଅପମାନିତ ହେବା ପାଇଁ ଦେବିନି। ସେଇ ସନ୍ତୋଷର ଗହଣା ଯିଏ ପିନ୍ଧିଛି ତା ପାଇଁ ଆଉ ଗହଣା କିଣିବା ପାଇଁ କେଉଁ ଦୋକାନକୁ ଯିବାକୁ ପଡ଼ିବନି।